କଂଗ୍ରେସ ବଲ୍ ଫିଙ୍ଗି ଦେଇଛି, ବିଜୁ ଜନତା ଦଳ କେମିତି ବ୍ୟାଟିଂ କରୁଛି, କ'ଣ ନିଷ୍ପତ୍ତି ନେଉଛି, ତା ଉପରେ ମଧ୍ୟ ନଜର ରହୁଛି।
ଦେଖନ୍ତୁ ଗୌତମ, ବିଜୁ ଜନତା ଦଳ ନୁହେଁ, ଏହା ସମସ୍ତଙ୍କ ପାଇଁ ଅଡୁଆରେ ପକେଇ ଦେଇଛି। ସୁମନ୍ତ ରହିଛନ୍ତି, ବିକ୍ରମ ରହିଛନ୍ତି ଏବଂ ଆପଣ ମଧ୍ୟ ଆଲୋଚନା କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ଏଇ ବଲର ବ୍ୟାଟିଂ କିଏ କେମିତି କରିବ ତାହା ରାଜ୍ୟ ରାଜନୀତିର ଭବିଷ୍ୟତ କହିବ ଏଇ 10 ଦିନ, 15 ଦିନ କିମ୍ବା 20 ଦିନ ଭିତରେ। ମୁଁ ବିକ୍ରମଙ୍କ ପାଖକୁ ଯିବା ପୂର୍ବରୁ ଟିକେ ସୁମନ୍ତକୁ ପଚାରିଦେବି। ସୁମନ୍ତ, ଆପଣ କଂଗ୍ରେସ ବିଟ୍କୁ ଦେଖନ୍ତି ଏବଂ କଂଗ୍ରେସ ନେତାମାନଙ୍କ ସହିତ କଥା ହେଇଥିବେ ଆପଣ ବ୍ୟାକ୍ କ୍ୟାମେରା, ସେମାନେ ସବୁ କ'ଣ କୁହନ୍ତି? ଏହା କେବଳ ଗୋଟିଏ ଷ୍ଟ୍ରାଟେଜି ଯେ ବିଜେଡିର ଅସଲ ରୂପ ବାହାର କରିଦେବେ, ଭାରତୀୟ ଜନତା ପାର୍ଟିକୁ ଟିକେ ଅଡୁଆରେ ପକେଇଦେବେ ଆଉ ନିଜର ପରସେପସନ ବନେଇଦେବେ, ନା ଆଉ କିଛି ଭାବିଛନ୍ତି କଂଗ୍ରେସ ନେତାମାନେ?
ଦୁଇ ତିନିଟି କଥା ମାନସ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି।
ହଁ
ଯେତେବେଳେ କଂଗ୍ରେସ ପୂର୍ବରୁ ମାସକ ତଳେ ଇଏ କଥା କହିଥିଲା, କଂଗ୍ରେସ ଭବନ ବାହାରେ କହିଥିଲା ଏବଂ ଭିତରେ ମଧ୍ୟ କହିଥିଲା ଯେ ଆମେ ଅନାସ୍ଥା ଆଣିବୁ।
ହଁ
ବିଧାୟକ ଦଳ ନେତା କହିଥିଲେ, ପ୍ରଦେଶ କଂଗ୍ରେସ କମିଟି ମୁଖିଆ ମଧ୍ୟ କହିଥିଲେ।
ହଁ
କିନ୍ତୁ କଥା ହେଉଛି, ବିଧାୟକ ଦଳ ବୈଠକରେ ଗତକାଲି ଏ ସଂକ୍ରାନ୍ତରେ ବିଧିବଦ୍ଧ ଭାବରେ ନିଷ୍ପତ୍ତି ହେଇଗଲା ଯେ ଆମେ ଅନାସ୍ଥା ଆଣିବୁ। ସେମାନେ ଅନାସ୍ଥା ଆଣିଲେ, କିନ୍ତୁ ଅନାସ୍ଥା ଆଣୁଛନ୍ତି କାହିଁକି? ଯେ ଗୋଟିଏ କଥା ହେଉଛି ଯେ ଗତ ବିଧାନସଭାରେ ଯେଉଁ ପ୍ରସଙ୍ଗ ଥିଲା ବଡ଼ ପ୍ରସଙ୍ଗ, ତାହା ହେଉଛି ମହିଳା ସୁରକ୍ଷା, ଯେଉଁ ପ୍ରସଙ୍ଗକୁ ନେଇକରି ବିଧାୟକମାନଙ୍କୁ ବାହାରେ ଫୋପାଡ଼ିଥିଲା ପୋଲିସ, ଯାହା କଂଗ୍ରେସ ଅଭିଯୋଗ ଆଣିଲା। ଏବଂ ଅପରପକ୍ଷରେ ଯେ ବିଧାନସଭା ଭିତରେ ସେମାନେ ରାତି ସାରା ରହିଥିଲେ, ଯେ ମହିଳା ସୁରକ୍ଷା ସଂକ୍ରାନ୍ତରେ ଯେ ବିଧାନସଭାରେ ଗୋଟେ ଗୃହ କମିଟି ଗଠନ କରାଯାଉ, ତେଣୁ ତାକୁ ଭିତ୍ତି କରି କଂଗ୍ରେସ ଅନାସ୍ଥା ଆଣିଲା। ଦ୍ୱିତୀୟ କଥାଟି ହେଉଛି, ଆଗକୁ ରହିଛି ପଲିଟିକାଲ ଫିଲ୍ଡକି ସମସ୍ତେ ଓହ୍ଲାଇବେ। କେଉଁଠି ଓହ୍ଲାଇବେ ନା ନୂଆପଡ଼ା ନିର୍ବାଚନ ରହିଛି।
ହୁଁ
ତା ପୂର୍ବରୁ ଏମାନେ ଭାବୁଥିଲେ ବୋଧ ହୁଏ ଉପରାଷ୍ଟ୍ରପତି ନିର୍ବାଚନ ପୂର୍ବରୁ ବିଧାନସଭା ବସିପାରେ, ତେଣୁ ଆମେ ଅନାସ୍ଥା ଆଣିବୁ, ବିଜେଡ଼ିର ରାସ୍ତା କ'ଣ ଜଣାପଡ଼ିଯିବ। ତେଣୁ ସେ ସଂକ୍ରାନ୍ତରେ ଗୋଟେ ପଲିଟିକାଲି ଷ୍ଟ୍ରୋକ୍ ମାରୁଥିଲା କଂଗ୍ରେସ, ଗୋଟେ ବଲ୍ ଫିଙ୍ଗୁଥିଲା ବିଜେଡ଼ି ଉପରକୁ। କିନ୍ତୁ ତା ପୂର୍ବରୁ ଉପରାଷ୍ଟ୍ରପତି ନିର୍ବାଚନ ସରିଗଲା, କିନ୍ତୁ ଜାଣିଗଲା ଯେ ବିଜେଡ଼ିର ଆଭିମୁଖ୍ୟ କଂଗ୍ରେସ ଜାଣିଗଲା। କିନ୍ତୁ ଏବେ ଯେତେବେଳେ ବିଧାନସଭା ଆସିଛି, ତେଣୁ ସିଏ ବର୍ତ୍ତମାନ ଗୋଟେ ଅନାସ୍ଥା ଆଣିଛି ଏବଂ ଅକ୍ଟୋବର 2ରୁ ଭକ୍ତ ଦାସ ବର୍ଷ ତମାମ ଚାଲିବେ, ଯେଉଁଠିକି ରାହୁଲ ଗାନ୍ଧୀ ଆସିବେ।
ହୁଁ ହଁ ହଁ
ତେଣୁ ସେ ଦୁଇ ତିନିଟି କଥାକୁ ନେଇକି ଲୋକଙ୍କ ପାଖରେ କହିବେ ଯେ
ନିହାତି ଭାବରେ ସୁମନ୍ତ, ଆପଣ ଯାହା କହୁଛନ୍ତି ଗୋଟେ ପରସେପସନ ତିଆରି କରିବା ପାଇଁ ଚେଷ୍ଟା କରୁଛି କଂଗ୍ରେସ। ବିକ୍ରମ, ଆପଣ ସଂଖ୍ୟା ଗଣିତ କିଛି ସମୟ ପୂର୍ବରୁ ଦେଖାଉଥିଲେ, କିନ୍ତୁ ଆଜି କଂଗ୍ରେସ ଗୋଟେ ନୂଆ ଷ୍ଟ୍ରାଟେଜି କରିକି ବିଜୁ ଜନତା ଦଳର ଚାମ୍ବର ଭିତରକୁ ପଶିଯାଇଛି, ଲିଡର ଅଫ ଅପୋଜିସନଙ୍କ ଚାମ୍ବର ଭିତରକୁ ପଶିଯାଇଛି। କଂଗ୍ରେସ ଯେତେବେଳେ ବିଧାନସଭାକୁ ଆସେ, ବିଧାନସଭାରେ ଲିଡିଂ ପୋଜିସନକୁ ପଳେଇ ଆସେ, ଏମିତି କିଛି କରେ ଯେମିତି ଲାଗିବ ଯେ କଂଗ୍ରେସ ହିଁ ଏକ ନମ୍ବରରେ ରହିଛି ଏବଂ କିଛି ନା କିଛି କରୁଛି। ଏ ଲିଡର ଅଫ ଅପୋଜିସନଙ୍କ ଚେମ୍ବରକୁ ପଶିଯିବା, ଯେତେବେଳେ ଜାଣିଛନ୍ତି ଯେ ନବୀନ ପଟ୍ଟନାୟକ ଦିଲ୍ଲୀରେ ଅଛନ୍ତି, କଣ ସଂକେତ ଦଉଛି? କଣ ଆପଣ ଭିଜୁଆଲରୁ ଦେଖୁଥିଲେ ବିକ୍ରମ?
ଦେଖନ୍ତୁ, ରାଜନୀତିରେ ଯାହା ହୁଏ ସବୁ କଥା ଯାହା ଉପରକୁ ଜଣାପଡ଼େ ତାହା ନୁହେଁ।
ହଁ
ମୁଁ ଟିକେ ଏ କଥା କାହିଁକି କହିଲି ବୁଝିବା ପାଇଁ ଚାହିଁବି। ରାଜନୀତି ହେଉଛି ପରସେପସନର ଖେଳ ଏବଂ କଂଗ୍ରେସ ଭଲ ଭାବରେ ଜାଣିଛି ଯେ ତା ପାଖରେ ସଂଖ୍ୟା ନାହିଁ, ତେଣୁ ସେ ଗୋଟିଏ ଗୁଳିରେ ଦୁଇଟା ଶିକାର କରିବା ପାଇଁ ଚାହୁଁଛି। ପ୍ରଥମ କଥା ହେଉଛି ଯେ ଏମିତି ଗୋଟେ ସିଚୁଏସନ୍ କ୍ରିଏଟ୍ କରିବା ପାଇଁ ଚାହୁଁଛି ଯେଉଁଠି ସରକାରୀ ଦଳ ନିଜକୁ ଡିଫେଣ୍ଡ କରିବ। ଏବଂ ସେକେଣ୍ଡ କଥା ହେଉଛି କଂଗ୍ରେସ ବର୍ତ୍ତମାନ ମୁଖ୍ୟ ବିରୋଧୀ ଦଳର ଆସନ ନେବା ପାଇଁ ଚାହୁଁଛି, କାରଣ ହଠାତ୍ ଗୋଟେ ତୃତୀୟ ନମ୍ବର ଦଳ ଏକ ନମ୍ବର ହେବା ସହଜ ନୁହେଁ, ପ୍ରଥମେ ତାକୁ ଦୁଇ ନମ୍ବରକୁ ଆସିବାକୁ ପଡ଼ିବ। ସେଥିପାଇଁ ତାକୁ ରାଜନୀତିରେ ବହୁତ ଘଣ୍ଟା ଚକଟା ହଟଚମଟ କରିବାକୁ ପଡ଼ିବ, ଯେଉଁଥିପାଇଁ ଏ ଅନାସ୍ଥାର ଖେଳ। ଏବଂ ଏଥିରେ ଏ ବଲ୍ରେ ବିଜେପି ବା ସରକାରୀ ଦଳ ଯେତିକି ଘାଇଲା ହେବନି, ବେଶୀ ଘାଇଲା ହେବ ବିଜେଡ଼ି।
ହଁ ହଁ
ଏଇଥିପାଇଁ କ'ଣ ହେବ ନା, ଯଦି ସେ ବର୍ତ୍ତମାନ ଅନାସ୍ଥା ପ୍ରସ୍ତାବ ଆଣିଲା ଏବଂ ଏଥିରେ ବିଜେଡ଼ିର ଆଭିମୁଖ୍ୟ କ'ଣ ରହିବ ତାହା ବର୍ତ୍ତମାନ ସବୁଠୁ ବଡ଼ କଥା। ଏଇଥିପାଇଁ ଯେ ବିଜେଡ଼ି ଯଦି କଂଗ୍ରେସକୁ ସମର୍ଥନ କରୁଛି ତାହେଲେ ଆଣ୍ଟି କଂଗ୍ରେସ ଦଳ ଭାବରେ।
ବିକ୍ରମ, ଆମେ ଏ ବିଷୟରେ ବାରମ୍ବାର ଆଲୋଚନା କରିଛେ ଯେ ବିଜେଡିର ଆଭିମୁଖ୍ୟ କଣ ରହିବ। ଆପଣ କିଛି ସମୟ ପୂର୍ବରୁ କହୁ ବି ଥିଲେ ଯେ ପ୍ରମିଳା ମଲ୍ଲିକ ଆସି କହିଲେ ଯେ ଆମ ସହିତ ଆଲୋଚନା କରାହେଇନି, ଆଉ ଭକ୍ତ ଦାସ ଯେତେବେଳେ ବି ନିଜର ମତାମତ ରଖିଛନ୍ତି ଗଣମାଧ୍ୟମରେ ରଖିଛନ୍ତି, ଭକ୍ତ ଦାସ ବି ତାଙ୍କ ସହିତ ଆଲୋଚନା କରିବା ପାଇଁ ଯାଇନାହାନ୍ତି।
ଆଜ୍ଞା
ଏହାର ଅର୍ଥ ସବୁ କିଛି କ୍ଲିୟର ରହିଛି, କେବଳ ଲୋକଙ୍କ ମୁଣ୍ଡରେ ଅଲଗା କିଛି ପୁରେଇବା ପାଇଁ ଚେଷ୍ଟା କରାଯାଉଛି କି?
ହଁ, ମୁଁ ଖାଲି ମାନସ, ମୁଁ ସେଇ କଥା ଗୋଟିଏ କହିବା ପାଇଁ ଚାହୁଁଛି, ଯେଉଁ କଥା ଆପଣ କହିଲେ ଯେ ରାଜନୀତିରେ ଗୋଟେ ବଲ୍ ଛାଡ଼ିଛନ୍ତି ଏବଂ ସବୁ ବଲ୍କୁ ଆପଣ ଜାଣିଥିବେ ଯେ ମହାନତମ କ୍ରିକେଟର ତେନ୍ଦୁଲକର ସବୁ ବଲ୍କୁ ସେ ଆଟେଣ୍ଡ କରନ୍ତି ନାହିଁ, କିଛି ବଲ୍କୁ ଛାଡ଼ି ଦିଆଯାଏ ଏବଂ ଏଇଥିପାଇଁ କାରଣ ସେ ତାକୁ ଛୁଇଁଲେ ବିପଦ ଅଛି।
ହଁ ହଁ
ତେଣୁ ହୁଏତ ବିଜେଡ଼ି ଏମିତି କରିପାରେ ଯେ ସେ ବଲ୍କୁ ସେ ଛାଡ଼ି ଦେଇପାରେ ନ ଛୁଇଁକିରି।
ହୁଁ ସୁମନ୍ତ, ମୁଁ ଟିକେ ବୁଝିବା ପାଇଁ ଚେଷ୍ଟା କରିବି, ଯେତେବେଳେ ନବୀନ ପଟ୍ଟନାୟକ ଓଡ଼ିଶାରେ ନାହାନ୍ତି, ବିଜୁ ଜନତା ଦଳର ନେତାମାନଙ୍କୁ ଭେଟୁଛନ୍ତି କଂଗ୍ରେସର ନେତାମାନେ, ଏଇଥିପାଇଁ କି ଯେ ବିଧାନସଭା ଚାଲିଛି, ଯାହା କରିବା କଥା ଗୃହରେ ନିଜର ସ୍ପଷ୍ଟ ଗୋଟେ ଚିତ୍ର ଦେଇଦିଅ, ନହେଲେ ଆମେ ଆଗେଇ ଯିବୁ, ଯାହା କରୁଛ କର, ଏ ପ୍ରକାର ଗୋଟେ ପରସେପସନ ତିଆରି କରିବା ପାଇଁ ଚେଷ୍ଟା କରୁଛି କଂଗ୍ରେସ।
ଗୋଟେ କଥା ସ୍ପଷ୍ଟ ଏଇଥିରୁ ଯେ ବିଜେଡ଼ି ତାର ଆଭିମୁଖ୍ୟ କ'ଣ କରିବ।
ହଁ
ନୂଆପଡ଼ା ଉପନିର୍ବାଚନ ରହିଛି, ତାପରେ ତିନୋଟି ପଲିଟିକାଲ ପାର୍ଟି ଅକ୍ଟୋବର 2ରୁ ବିଭିନ୍ନ ମୁଭମେଣ୍ଟ ଆରମ୍ଭ କରିବେ।
ହଁ
ତେଣୁ ସେଥିପାଇଁ ସବୁଠୁ ବଡ଼ କଥା ହେଉଛି କି ଯଦି ବିଜେଡ଼ି ଏଠି ଅନାସ୍ଥାକୁ ସମର୍ଥନ ନ କରିବ, ଗ୍ରାସରୁଟ୍ରେ କର୍ମୀମାନେ ଅଡ଼ୁଆ ପଡ଼ିବେ। କାହିଁକି ନା କର୍ମୀମାନେ ଏଇଥିପାଇଁ ଅଡ଼ୁଆ ପଡ଼ିବେ ଯେ ବିଜେଡ଼ିର ଷ୍ଟାଣ୍ଡ କ'ଣ ବର୍ତ୍ତମାନ କର୍ମୀମାନେ ବୁଝିବା ପାଇଁ ଚାହୁଁଛନ୍ତି। ଯଦି ବିଜେପି ସାଙ୍ଗରେ ରହିଛି, ବା ରହିବାକୁ ଚାହୁଁଛି, ସେ ସଂକ୍ରାନ୍ତରେ ସ୍ପଷ୍ଟ ଭାବରେ ଅନେକ ଘଟଣାକ୍ରମରେ ସେ ବର୍ତ୍ତମାନ ସଂସଦରେ ସେ କଥା ସାମ୍ନାକୁ ଆସିଛି। କିନ୍ତୁ ଏଠି ରାଜ୍ୟରେ ଯେତେବେଳେ ବିଜେଡି ବିଜେପି କର୍ମୀ ଗ୍ରାସ ରୁଟ୍ରେ ଫାଇଟ୍ କରୁଛନ୍ତି, ତେଣୁ ସେମାନେ କେଉଁ ସନ୍ଦେଶ ନେଇକି ଯିବେ?
ହୁଁ
ନେତାମାନେ ଯେତେବେଳେ ଗ୍ରାସ ରୁଟ୍କୁ ଯିବେ, ସେମାନେ କ'ଣ କହିବେ? ଆମେ କାହା ସାଙ୍ଗରେ ଅଛୁ? ସମୁଦ୍ରତା ସାଙ୍ଗରେ ଅଛୁ ନା ଏଠି ଅନାସ୍ଥା ଯେତେବେଳେ ସରକାରଙ୍କ ବିରୁଦ୍ଧରେ ଅଛି ଆମେ ତା ବିରୁଦ୍ଧରେ ଯାଉଛୁ, ନା କଂଗ୍ରେସ ସାଙ୍ଗରେ ଅଛୁ, ନା ଏଠି ସମ୍ପୂର୍ଣ୍ଣ ଭାବରେ ନୀରବ ରହିବୁ?
ହୁଁ
ତେଣୁ ଏବେ ଏହାକୁ ନେଇକି ବିଜେଡି ଏବେ ଅଡ଼ୁଆରେ ପଡ଼ୁଛି, କାରଣ ଯଦିଓ କଂଗ୍ରେସ ଏହାକୁ ନେଇକି ଗୋଟେ ପଲିଟିକାଲ ଗେମ୍ କରୁଛି ଏବଂ ଯଦି ସଂଖ୍ୟା ନାହିଁ ଜାଣିଛି କଂଗ୍ରେସ, କିନ୍ତୁ ସେ ସମ୍ପୂର୍ଣ୍ଣ ଭାବରେ ଏ ଅନାସ୍ଥା ସେ ବିଜେପି ବିରୁଦ୍ଧରେ ଆଣିନି କିମ୍ବା
ହୁଁ
କିନ୍ତୁ ସୁମନ୍ତ, ମୁଁ ଟିକେ ଆପଣଙ୍କ ସହିତ ଏଠି ଅସହମତି ହୁଏତ ହେଇପାରେ
ସରକାର ବିରୁଦ୍ଧରେ ଆଣିନି, ଗୋଟେ ବିଜେଡି ବିରୁଦ୍ଧରେ ଆଣିଛି ଏକ ପ୍ରକାର।
ହୁଁ
ଏଇଥିପାଇଁ ଯେ ଏମିତି ବି ହୁଏ, କାରଣ ଅନାସ୍ଥା ଆସିବା ପାଇଁ ଯେଉଁ ଅନାସ୍ଥା ପ୍ରସ୍ତାବ ସ୍ୱୀକାର ହେବ କି ନାହିଁ, ବାଚସ୍ପତିଙ୍କ ପାଖରେ ଗୋଟେ 10 ଦିନର ଟାଇମ୍ ଫ୍ରେମ୍ ଥାଏ ଏବଂ ଏଇ ଯେଉଁ ଅଧିବେଶନ ରହିଛି ଏଇଟା ଗୋଟେ ସଂକ୍ଷିପ୍ତ ଅଧିବେଶନ, ଏହାର ମାତ୍ର 7 ଦିନ ରହିଛି କାର୍ଯ୍ୟ ଦିବସ, ତେଣୁ ୟା ଭିତରେ ପୁଣି ଛୁଟି ମଧ୍ୟ ପଡ଼ୁଛି। ତେଣୁ ହୁଏତ ଏମିତି ହେଇପାରେ ବାଚସ୍ପତି ୟାକୁ ବିଚାରକୁ ନେବା ପୂର୍ବରୁ ଟାଇମ୍ ବାର ହେଇଯିବ, ଅର୍ଥାତ୍ ସମୟ ସରିଯିବ ବିଧାନସଭା ଅଧିବେଶନ। ତେଣୁ ନା ବିଜେଡ଼ିକୁ କିଛି ଆଭିମୁଖ୍ୟ ନେବାକୁ ପଡ଼ିବ, ନା କଂଗ୍ରେସକୁ ସେ ମୌକା ମିଳିବ ଯେ ବିଜେଡ଼ିକୁ ଅଡ଼ୁଆରେ ପକାଇବା ପାଇଁ, ନା ଶାସକ ଦଳକୁ ନିଜ ପକ୍ଷ ରଖିବା ପାଇଁ କୌଣସି ଗୃହରେ ସ୍ୱତନ୍ତ୍ର ଷ୍ଟ୍ରାଟେଜି କରିବାକୁ ପଡ଼ିବ।
ହୁଁ କିନ୍ତୁ ବିକ୍ରମ, ଯେତେବେଳେ ଆଜି ଆମେ ଚାରିଜଣ ଯାକ ଆଲୋଚନା କରୁଛେ, ଅନାସ୍ଥା ନେଇକରି ଆଲୋଚନା ହଉଛି, କଂଗ୍ରେସ ବିଷୟରେ ଆଲୋଚନା ହଉଛି, ଲୋକମାନଙ୍କ ପାଖକୁ ଗୋଟେ ପରସେପସନ ଯାଉଛି, ଆପଣଙ୍କୁ ଲାଗୁଛି କି ଯେ କଂଗ୍ରେସ ହିଁ ଫାଇଦାରେ ରହୁଛି?
ତେଣୁ
କାରଣ ଏବେ ରାଜ୍ୟ ସରକାରଙ୍କୁ ଘେରିବା ପାଇଁ ଗୋଟିଏ ପଏଣ୍ଟ ପାଇଗଲା କଂଗ୍ରେସ, ଅନ୍ୟପଟେ ବିଜୁ ଜନତା ଦଳ ଯାହାର 51 ଆସନ ରହିଛି ତାର ଷ୍ଟାଣ୍ଡ କ୍ଲିୟର କରିବା ପାଇଁ ଗୋଟିଏ ପ୍ରକାର ସ୍ପଷ୍ଟ ଚିତ୍ର ବି ଦେଖେଇଦେଲା କଂଗ୍ରେସ, ଆଉ ତାପରେ ନିଜେ ଯୋଉ କଥା ବିଧାନସଭା ଭିତରେ କରିବା ପାଇଁ ଚାହୁଁଥିଲେ ତା ବାଇଟ୍ ଫାଇଟ୍ ମାଧ୍ୟମରେ ଲୋକମାନଙ୍କ ପାଖକୁ ପହଞ୍ଚିଗଲା। ବିକ୍ରମ।
ନିଶ୍ଚିତ ଭାବରେ ଦେଖନ୍ତୁ, କଂଗ୍ରେସ ବର୍ତ୍ତମାନ ଟୁ ପ୍ରୋଙ୍ଗ ଷ୍ଟ୍ରାଟେଜିରେ କାମ କରୁଛି। ପ୍ରଥମ କଥା ହେଉଛି ଯେ ରାଜରାସ୍ତାରେ ନିଜର ଯେଉଁ ପୁରୁଣା ଗୌରବ ଥିଲା ତାକୁ ଫେରାଇ ଆଣିବା ପାଇଁ ସେ ଚାହୁଁଛି, ରାଜରାସ୍ତାରେ ଲଢ଼େଇ କରୁଛି। ଏବଂ ଦ୍ୱିତୀୟ ଗୃହ ଭିତରେ, ଯେଉଁଥିପାଇଁ କଂଗ୍ରେସର ନେତାମାନେ ବେଶ ଭଲ ଭାବରେ ବୁଝିଛନ୍ତି ଏବଂ ସେମାନଙ୍କର କହିବା କଥା ଯେ ଆମେ କ'ଣ ଲଢ଼ିବା, ଆମେ ସଂଖ୍ୟା ନାହିଁ ବୋଲି ଆମେ କ'ଣ ଲଢ଼ିବା ଛାଡ଼ିଦେବୁ? ଏବେ ୟା ପୂର୍ବରୁ ଆମେ କଂଗ୍ରେସ ବିଧାୟକଙ୍କର ବାଇଟ୍ ଶୁଣାଉଥିଲୁ, ସେ ସ୍ପଷ୍ଟ ଭାବରେ କହିଛନ୍ତି ଆମ ପାଖରେ ସଂଖ୍ୟା ନାହିଁ, ଆମେ ଜାଣିଛୁ, କିନ୍ତୁ ତା ବୋଲି କ'ଣ ଆମେ ଲଢ଼ିବା ଛାଡ଼ିଦେବୁ? ତେଣୁ ସେମାନେ ଲଢ଼ିକିରି ନିଜର ଯେଉଁ ସ୍ଥିତି ରହିଛି ରାଜ୍ୟରେ ତାକୁ ସେମାନେ ଉଠାଇବା ପାଇଁ ଚାହୁଁଛନ୍ତି, ଯେଉଁଥିପାଇଁ ଏ ଅନାସ୍ଥା ହେଉଛି ତାଙ୍କ ପାଇଁ ଗୋଟେ ବଡ଼ ଅବସର ଆଣିଛି। ଏବଂ ଦ୍ୱିତୀୟ କଥା ଯାହା ଆପଣ କହିଲେ, ସେ ବିଜେଡ଼ିକୁ ବି ବିଜେଡ଼ିକୁ ଏକ୍ସପୋଜ କରିବା ପାଇଁ ଚାହୁଁଛନ୍ତି ଯେ ବିଜେଡ଼ି ପ୍ରକୃତରେ କେଉଁ ଷ୍ଟାଣ୍ଡରେ ରହିଛି ସେ କଥା ସେ ଲୋକଙ୍କ ପାଖରେ ରଖିବା ପାଇଁ ଚାହୁଁଛନ୍ତି, ଏବଂ ବିଜେପିକୁ ବି ଏକ୍ସପୋଜ କରିବା ପାଇଁ ଚାହୁଁଛନ୍ତି ଯେ ବିଜେପି କେମିତି ୟାକୁ ମୁକାବିଲା କରୁଛି।
ଓକେ, ନିହାତି ଭାବରେ। ସୁମନ୍ତ, ମୁଁ ଗୋଟେ କଥା ବୁଝିବା ପାଇଁ ଚେଷ୍ଟା କରିବି। କେସି ବେଣୁଗୋପାଳ ଆସିଥିଲେ କିଛି ଦିନ ପୂର୍ବରୁ, ଗୋଟିଏ ପରେ ଗୋଟିଏ ମିଟିଂ ଚାଲିଥିଲା କଂଗ୍ରେସ ଭବନରେ। ଅନାସ୍ଥାକୁ ନେଇକରି କଂଗ୍ରେସ କିଛି ଭିତରିଆ ଷ୍ଟ୍ରାଟେଜି କରିଛି କି? ଭିତରେ କଂଗ୍ରେସ କଣ ଭାବୁଛି ମୁଁ ସେଇଆ ଜାଣିବା ପାଇଁ ଚାହୁଁଛି। କଂଗ୍ରେସର ନେତାମାନେ କଣ ବାଇଟ୍ ଦଉଛନ୍ତି ଅଲଗା କଥା, କଣ ଭାବିକିରି ଅନାସ୍ଥା ଆଣୁଛନ୍ତି ଅଲଗା କଥା, ଭିତରେ ଏମିତି କିଛି ରଣନୀତି ଦିଲ୍ଲୀରୁ ଆସିଛି କି ଯୋଉ ରଣନୀତି ଅନୁସାରେ ଓଡ଼ିଶା କଂଗ୍ରେସ କାମ କରୁଛି, ଭକ୍ତ ଦାସ ଷ୍ଟ୍ରାଟେଜି ପରେ ଷ୍ଟ୍ରାଟେଜି କରୁଛନ୍ତି?
ଯେ ଦୁଇ ତିନିଟି କଥା ସ୍ପଷ୍ଟ କରିବାକୁ ଚାହୁଁଛି।
ହଁ
ଯେତେବେଳେ କେସି ବେଣୁଗୋପାଳ ବୈଠକ ନେଇଥିଲେ, ବିଧାୟକମାନଙ୍କ ସାଙ୍ଗରେ ବୈଠକ ନେଲେ, ପଲିଟିକାଲ ଆଫେୟାର୍ସ କମିଟି ସାଙ୍ଗରେ ବୈଠକ ନେଲେ।
ହଁ ହଁ
ଯେଉଁ ବୈଠକ ନେଲେ ତାଙ୍କ ରଣନୀତି ହେଉଛି ଯେ ଏନି ହାଉ ଯେତେବେଳେ ବିଜେପି ଏଠି ସରକାରରେ ଅଛି, ମନ୍ଦିରକୁ ଯିବାକୁ ହେଲେ ବାସୁଆ ବଳଦକୁ ଭେଟିବାକୁ ପଡ଼ିବ। ତେଣୁ ବାସୁଆ ବଳଦ ଏଠି ବିଜେଡ଼ି, ମନ୍ଦିରରେ ଅଛନ୍ତି ମୋହନ ମାଝୀ। ତେଣୁ ତମେ ତାକୁ ଅତିକ୍ରମ କରିବାକୁ ହେଲେ ଏଠି ବାସୁଆ ବଳଦକୁ କ୍ରସ୍ କରିବାକୁ ଯିବାକୁ ପଡ଼ିବ।
ହଁ
ଅର୍ଥାତ୍ ତମେ ବିଜେଡ଼ିକି ଏନି ହାଉ ତମେ ଏଠି ଡୋମିନେଟ୍ କରିକି ରଖ ଏବଂ ତମେ ପୁରା ସିଷ୍ଟମକୁ ହାଇଜାକ୍ କରିବାକୁ ଚାହଁ।
ହଁ ହଁ
ଏକଥା କଂଗ୍ରେସର ଭିତରି ଷ୍ଟ୍ରାଟେଜି।
ତାମାନେ
ଦ୍ୱିତୀୟ
ହଁ ନା
ସୁମନ୍ତ ଆପଣ କହୁଛନ୍ତି
କଥା ହେଉଛି,
ହଁ
ଯେ ବାସୁଆ ବଳଦ ସବୁବେଳେ ଶିବଙ୍କ ପଟରେ ଅଛି, ଅର୍ଥାତ୍ ଆପଣ କହିବା କଥା ଯେ ଏଠି ବିଜେଡ଼ି ସବୁବେଳେ ବିଜେପିକୁ ସମର୍ଥନ କରୁଛନ୍ତି, ଏକଥା ବେଣୁଗୋପାଳ ସ୍ପଷ୍ଟ କରିଛନ୍ତି।
ଦ୍ୱିତୀୟ ଆଉ ଗୋଟିଏ କଥା ଯେ ଯେଉଁ କଥାଟି ବେଣୁଗୋପାଳ କହିଛନ୍ତି ଯେ ତମକୁ ଏନି ହାଉ ମନ୍ଦିର ଭିତରକୁ ଯିବାକୁ, ଦିଅଙ୍କୁ ଦର୍ଶନ କରିବାର ଅଛି, ମାନେ ତମେ ମନ୍ଦିର ଭିତରକୁ ଯାଅ, ଦଖଲ କର।
ହଁ ହଁ ନା ବିକ୍ରମ, ଆପଣଙ୍କୁ କାହିଁ ଲାଗୁଛି ଯେ ବିଜୁ ଜନତା ଦଳ ଜମା ବି ଅନାସ୍ଥାକୁ ସପୋର୍ଟ କରିବନି?
କାହିଁକି ନା
ଯଦି ଅନାସ୍ଥା ବିଧାନସଭା ଭିତରେ ଆସିବାର ନାହିଁ, ଯଦି ବିଜୁ ଜନତା ଦଳ ବାହାରେ କହିଲା ଯେ ଆମେ ଅନାସ୍ଥାକୁ ସପୋର୍ଟ କରୁଛୁ, ଜାଣିଗଲା ଯେ ଭିତରକୁ ତ ଆସିବାର ନାହିଁ, ବାହାରେ ଆମେ ସପୋର୍ଟ କରୁଛୁ, ନା ଆପଣ ଭାବୁଛନ୍ତି ଯେ ଜମା ବି ବିଜୁ ଜନତା ଦଳ ଏହାକୁ ନେଇକି ମୁହଁ ଖୋଲିବନି, କିଛି ଗୋଟେ ଦୁର୍ବଳତା ରହିଛି ବୋଲି ଆପଣ ଭାବୁଛନ୍ତି କି?
ଦେଖନ୍ତୁ, ଗତ 10-11 ବର୍ଷ ଧରି ଆପଣ ଦେଖିବେ, ଆପଣ 2009 ପୂର୍ବର ରାଜନୀତି ଗୋଟେ ପ୍ରକାରର, 9ରୁ 14 ଗୋଟେ ଅଲଗା ପ୍ରକାରର ଥିଲା, ଆପଣ ଜାଣିଛନ୍ତି ଭଲ ଭାବରେ, ଏବଂ 14 ପରର ସ୍ଥିତି ବା ମୋଦି ଏରାକୁ ଯଦି ମୁଁ କହିବି, ତାହେଲେ ଆପଣ ଦେଖିବେ ଯେ ଅଧିକାଂଶ କ୍ଷେତ୍ରରେ ନବୀନ ପଟ୍ଟନାୟକ ବିଜେପିକୁ ସୁହାଇଲା ଭଳିଆ ନିଷ୍ପତ୍ତି ନେଇଛନ୍ତି।
ହଁ ହୁଁ
ଆପଣ ଲାଟେଷ୍ଟ ହେଉଛି ଉପରାଷ୍ଟ୍ରପତି ନିର୍ବାଚନ, ଯେଉଁଥିରେ ସେମାନେ ଆବଷ୍ଟେନ୍ କଲେ। ଆବଷ୍ଟେନ୍ କରିବା ଅର୍ଥ କ'ଣ? ଆପଣଙ୍କର ସଂଖ୍ୟାର ଯେଉଁ ଲେବଲ, ଯେଉଁ ଦୁଇଟା ସୀମା ରହିଛି ତାହା କମି ଆସିଲା। ଏବଂ ବର୍ତ୍ତମାନ କ୍ଷେତ୍ରରେ ମଧ୍ୟ ଆପଣ ଦେଖିବେ ଯେ ଅତୀତରେ ଯେତେ ଗୁଡ଼ିଏ ନିଷ୍ପତ୍ତି ନେଇଛି, ଗୋଟିଏ ଦୁଇଟା ଅକେଜନକୁ ଛାଡ଼ିଦେଲେ ପ୍ରାୟ ସବୁଥିରେ ସମଦୂରତା କଥା କହିଛି ବିଜେଡ଼ି, ଏବଂ ସମଦୂରତାର ଯେଉଁ ନୀତିକୁ ଦେଖେଇକରି ସେ ଆବଷ୍ଟେନ୍ କରିଛି, କେଉଁଠୁ ଗୃହରୁ ଆବଷ୍ଟେନ୍ କରିଛି କିମ୍ବା ଏମିତି ଗୋଟେ ନିଷ୍ପତ୍ତି ନେଇଛି ଯାହା ବିଜେପିକୁ ସୁହାଇବ।
ହୁଁ ହଁ
ବର୍ତ୍ତମାନ କ୍ଷେତ୍ରରେ ହୁଏତ ତାହା ମଧ୍ୟ ହେଇପାରେ, କିନ୍ତୁ ଏଠି
ହୁଁ କିନ୍ତୁ ବିକ୍ରମ, ସମ ଦୂରତାର ମାନେ ସମାନ ଦୂରତାରେ ରହିବା ନା ଏଠି ଟିକେ ସେଠି ଟିକେ ରହିବା?
କାରଣ ବିଜୁ ଜନତା ଦଳ ଏଠି ଟିକେ ବି ରୁହେ, ସେଠି ଟିକେ ବି ରୁହେ ଆଉ ସମାନ ପ୍ରକାର କଥା କହେ। କିନ୍ତୁ ଏହି ସମୟରେ ଅନାସ୍ଥାକୁ ନେଇକରି ଯଦି କଂଗ୍ରେସକୁ ସପୋର୍ଟ କରେ, ଆପଣଙ୍କୁ ଲାଗୁଛି କି ବିଜୁ ଜନତା ଦଳ ଗୋଟେ ବଡ଼ କ୍ଷତିରେ ପଡ଼ିବ ନା ଲାଭରେ ରହିବ?
ଦେଖନ୍ତୁ, ବିଜୁ ଜନତା ଦଳ ପାଇଁ ଗତ 10 ବର୍ଷର ଗୋଟେ ସ୍ଥିତି ଅଲଗା ଥିଲା ବା 24 ବର୍ଷର ସ୍ଥିତି ଅଲଗା ଥିଲା।
ହଁ
ଲାଷ୍ଟ 15 ମାସର ସ୍ଥିତି ଟିକେ ଅଲଗା ହେଇଛି, କାରଣ ଦଳ ଭିତରେ ବି ଟିକେ ଗଡ଼ବଡ଼ି ଆରମ୍ଭ ହେଇଛି।
ହଁ
ଏବଂ ଏ ଗଡ଼ବଡ଼ି ଏଇଥିପାଇଁ ଦଳର ଷ୍ଟାଣ୍ଡ କ୍ଲିୟରକୁ ନେଇକରି ଦଳ କ'ଣ ନିଷ୍ପତ୍ତି ନେଉଛି, କେଉଁ ଆଭିମୁଖ୍ୟ ରଖୁଛି, କାରଣ ଯେଉଁ ନେତାମାନେ ଅଛନ୍ତି ସେମାନଙ୍କୁ ଗ୍ରାଉଣ୍ଡରେ ଜନତାଙ୍କୁ ଫେସ୍ କରିବାର ଅଛି। ଇଏ ହେଉଛି ପ୍ରଥମ କଥା। ଏବଂ ଯାହାକୁ ନେଇକରି ସେମାନେ ଦଳର ନେତୃତ୍ୱ ଠାରୁ ସ୍ପଷ୍ଟ ମତ ଚାହୁଁଛନ୍ତି, ଯାହା ବର୍ତ୍ତମାନ ଗ୍ରେ ରହିଛି। ଏବଂ ଏଇ ଯେଉଁ ଗ୍ରେ ରହିଛି, ଏଇ ଗ୍ରେର ଫାଇଦା ନେବାକୁ ଚେଷ୍ଟା କରୁଛି କଂଗ୍ରେସ।
ନାଇଁ ବିକ୍ରମ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି ଯେ ଫାଇଦା ନେବାକୁ, ମୁଁ ମାନସ ମଧ୍ୟରୁ ମଧ୍ୟ ଜାଣିବା ପାଇଁ ଚେଷ୍ଟା କରିବି।
ହୁଁ।
ମାନସ, ଯେଉଁ କଥା ଆପଣ ମଧ୍ୟ କହୁଛନ୍ତି କିମ୍ବା ମୋ ସହଯୋଗୀ ସୁମନ୍ତ ମଧ୍ୟ କହୁଥିଲେ ଯେ କଂଗ୍ରେସର ବର୍ତ୍ତମାନ।